ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳସ୍ଥିତ କଳିଙ୍ଗ ବିହାରରେ ଥିବା ହସ୍ତଶିଳ୍ପ କେନ୍ଦ୍ରରେ ବିଭିନ୍ନ ମହିଳା କୁଶଳୀ କାରିଗରମାନଙ୍କୁ ନେଇ ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ସଂସ୍ଥା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ସଚେତନତା ଶିବିର କାର୍ଯ୍ୟକ୍ରମ। ଏଥିରେ ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଡେପୁଟି ଡାଇରେକ୍ଟର ସଚିଦାନନ୍ଦ ଦାସ ଯୋଗଦେଇ ବିଶ୍ୱକର୍ମା ଯୋଜନାର ବିଭିନ୍ନ ଦିଗ ଉପରେ କୁଶଳୀ ହସ୍ତତନ୍ତ୍ର କାରିଗରଙ୍କ ସହ ଆଲୋଚନା କରିବା ସହିତ ମହିଳା ଆଜିର ଦୁନିଆରେ କିଭଳି ବିଭିନ୍ନ କ୍ଷେତ୍ରରେ ନିଜକୁ ସାମିଲ କରି ଆତ୍ମନିର୍ଭରଶୀଳ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଏହା ଉପରେ ଆଲୋଚନା କରିଥିଲେ। ଏଥିସହ କେନ୍ଦ୍ର ସରକାର ବା ଭାରତ ସରକାରଙ୍କର କେଉଁ କେଉଁ ଯୋଜନା ଗୁଡ଼ିକ ରହିଛି ସ୍ୱାବଲମ୍ବୀ ହେବା ପାଇଁ, ତାହା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏଥିସହ ପୁରୀରେ ଆଗାମୀ 13, 14, 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ଭାଗ ନେବାକୁ ସମସ୍ତ କାରିଗରମାନଙ୍କୁ ଅନୁରୋଧ କରିଥିଲେ। କାରିଗରମାନଙ୍କ ଅନୁରୋଧକୁ ରକ୍ଷା କରି ବିଶ୍ୱକର୍ମାର ଏକ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱକର୍ମା ଯୋଜନାର ବିଧାନସଭା କୋଅର୍ଡିନେଟର ଶ୍ରୀ ସନାତନ ଦାସ ଯୋଗ ଦେଇଥିଲେ। ହସ୍ତଶିଳ୍ପ କେନ୍ଦ୍ରର ପରିଚାଳକ ସୁରେନ୍ଦ୍ର କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମାମିନା ବରାଳ, ରେଣୁବାଳା ମହାରଣା, ମୀନ ନାୟକ, ଚାରୁଲତା ପ୍ରଧାନ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ମୁଁ ସଚିଦାନନ୍ଦ ଦାସ, Deputy Director, MSME DFO, Government of India, Cuttack.
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା?
ଆଜି ଆକ୍ଚୁଆଲି ଆମେ ଭାରତ ସରକାରଙ୍କ ତରଫରୁ, ଅଫିସ୍ ଅଫ୍ DC MSME ତରଫରୁ, ଏମ୍ଏସ୍ଏମ୍ଇ ଡିଏଫ୍ଓ, ଭାରତ ସରକାର, କଟକ, ପୁରୀଠାରେ ନୀଳାଚଳ ଅର୍ବାନ ହାଟଠାରେ 13ରୁ 15 ଆମେ ଗୋଟେ ପିଏମ୍ ବିଶ୍ୱକର୍ମା ସ୍କିମ୍ ଅନ୍ତର୍ଗତ ଏକ୍ଜିବିସନ୍ କମ୍ ଟ୍ରେଡ୍ ଫେୟାର କରିବା ପାଇଁ ଯାଉଛୁ। ତ ଆଜି ଏଠି ଆମର ଯେଉଁ ବିଶ୍ୱକର୍ମା ଭାଇ ଭଉଣୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ଏଥିରେ ଯୋଗଦାନ କରିବା ପାଇଁ ମୁଁ ଆସିଥିଲି, ତାଙ୍କୁ ଇନଭାଇଟେସନ୍ କରିବା ପାଇଁ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, କେତେ ସ୍ୱାବଲମ୍ବୀ ହେବେ ୟା ଦେହରେ ମହିଳାମାନେ ଏବଂ କ'ଣ କ'ଣ ରହିଛି ସରକାରଙ୍କ ପାଇଁ ୟାଙ୍କର ପାଇଁ ବିଶେଷ ଯୋଜନା?
ଦେଖନ୍ତୁ, ଇଏ ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା। ଆଜି ଆପଣମାନେ ଜାଣିଛନ୍ତି, Honourable Prime Minister last year 17 ସେପ୍ଟେମ୍ବରରେ ଏଇ ଯୋଜନାକୁ ଲଞ୍ଚ କରିଥିଲେ। ଏଇ ସ୍କିମ୍ରେ 18ଟି ଟ୍ରେଡ଼ର ଆମର ଯେଉଁ ବିଶ୍ୱକର୍ମା ଭାଇ ଭଉଣୀମାନେ ଏଥିରେ ବହୁତ ଉପକୃତ ହେବେ। ଏଥିରେ ମୁଁ ଯେମିତି ଆଗରୁ କହିସାରିଛି, ସମ୍ମାନ, ସାମର୍ଥ୍ୟ ଏବଂ ସମୃଦ୍ଧି କେମିତି ବିଶ୍ୱକର୍ମା ଭାଇ ଭଉଣୀମାନଙ୍କର ବଢ଼ିବ, ସେଇ ବିଷୟରେ ପିଏମ୍ ବିଶ୍ୱକର୍ମା ଯୋଜନାରେ ବହୁତ ପ୍ରକାରର ରହିଛି ଏଥିରେ ରହିଛି। ତ ଏଇଠି ଭାଇ ଭଉଣୀମାନେ ବହୁତ ସୁନ୍ଦର କାମ କରୁଛନ୍ତି। କେମିତି ତାଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେବ, କେମିତି ତାଙ୍କର ଟ୍ରେନିଂ ହେବ ଏବଂ କେମିତି ତାପରେ ତାଙ୍କୁ କ୍ରେଡ଼ିଟ୍ ସପୋର୍ଟ ମିଳିପାରିବ, ସେ ବିଷୟରେ ଏଠି ଆଲୋଚନା କରାଗଲା।
ମୋ ନାଁ ଟିକିନା ମହାରଣା। ମୁଁ ଜଣେ କାରିଗର। ବିଶ୍ୱକର୍ମା ମୁଁ ଆପ୍ଲାଏ କରିସାରିଛି ଏବଂ ଆସିସାରିଛି। ଆଉ ବିଶ୍ୱକର୍ମାର ଯେଉଁ ପ୍ରୋଗ୍ରାମ୍ ହେବାକୁ ଯାଉଛି 14, 15, 16ରେ ଆମର ପୁରୀ ଅର୍ବାନ ହାଟଠାରେ, ସେଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଖୁସି ବି ଅଛୁ ଯେ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି, ଯେଉଁଥିରେ କି ଆମେ ବହୁତ ଆଗକୁ ଯାଇପାରିବୁ ଆଉ କେମିତି ମାର୍କେଟିଂ କରିବୁ, ସେସବୁ ଜିନିଷ ବିଷୟରେ ଜାଣିପାରିବୁ। ସାର୍ ଆସିଛନ୍ତି, ସାର୍ ଆମକୁ ବହୁତ ବିଷୟରେ ବୁଝେଇଲେ ଆଉ ଶୁଣେଇଲେ ମଧ୍ୟ, ଆଉ କହିଲେ କି ଆମେ କେମିତି ଆଗକୁ ଯାଇପାରିବୁ, ଆମ କାମ କେମିତି ପ୍ରଡ଼କ୍ଟ ବିକ୍ରି କରିପାରିବୁ, ଆଉ ସେସବୁ ବିଷୟରେ ଆମକୁ ବୁଝେଇଲେ। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।